ସେଇଟା ତ ଆପଣ ଦେଖିଲେ କହିବେ, କାହିଁକିନା ଆପଣମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆମେ ପ୍ରତ୍ୟେକଟି ସିନେମାରେ ଚେଷ୍ଟା କରୁ ଯେ ସବୁବେଳେ ଆମକୁ ଯେଉଁ ଚରିତ୍ର ଦିଆଯାଏ, ସେ ଚରିତ୍ରକୁ କେତେ ମାତ୍ରାରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଆପଣଙ୍କ ହୃଦୟରେ ସ୍ଥାନ ତିଆରି କରିବ ସେଇ ଚରିତ୍ରଟି। ସେଥିପାଇଁ ଅଶେଷ ଧନ୍ୟବାଦ। ପରବ ମାଟିର କଥା, ଆମ ଓଡ଼ିଶାର କଥା, ଆମ ପରମ୍ପରା, ଆମର କଲଚର୍, ଆମ ଇମୋସନ୍, କାହିଁକିନା ଓଡ଼ିଶା ମାଟିରେ ଜନ୍ମ ଆମେ, ଆଉ ଆମେ ଆମ ଇମୋସନ୍କୁ ଛାଡ଼ିକି କେବେ ରହିପାରିବୁନି। ତ ପ୍ରତ୍ୟେକଟି କଳାକାର ଏଥିରେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆପଣ ତ ସିଦ୍ଧାନ୍ତ ସାର୍ ଆଉ ମୋର ପେୟାରିଂ କଥା କହିଲେ, ଆମକୁ ଛାଡ଼ିକିରି ବାକି ସମସ୍ତେ ସାଥୀ କଳାକାର ଯେଉଁମାନେ ସୂର୍ଯ୍ୟମୟୀ, ଦୀପନ୍ଦି, ଟିଲୁଦା, ଜୟନ୍ତ ଦା, ପ୍ରଣବ, ଏଠି ଲୋକାଲ୍ ଆର୍ଟିଷ୍ଟ ଯେଉଁମାନେ, ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ଡିରେକ୍ଟର ଚିନ୍ମୟକୁ, ଯିଏ ଏତେ ୟଙ୍ଗ ଷ୍ଟେଜ୍ରେ ବି ଏଭଳିଆ ଗୋଟେ ଚଳଚ୍ଚିତ୍ରର କଳ୍ପନା କରିପାରିଲେ ଆଉ ସେ ଚଳଚ୍ଚିତ୍ରକୁ ତିଆରି କରିପାରିଲେ। ସମସ୍ତଙ୍କର ସହଯୋଗ ରହିଛି ପାରଳାଖେମୁଣ୍ଡି ମାଟିରେ। ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି।
ଆଉ ଆପଣ ବି କୋ ପ୍ରଡ୍ୟୁସ୍ କରିଛନ୍ତି ନିର୍ଦ୍ଦେଶନା?
ବହୁତ ଇଚ୍ଛା ଥିଲା ଯେ ଗୋଟେ ଏତେ ଦିନ ଆମେ କାମ କରୁଛୁ, ସୋ ଆଉ କ'ଣ ନେକ୍ସଟ ଆମେ ନେଇକି ଆସିପାରିବୁ। ତ ପ୍ରଯୋଜନା କରିବା ପାଇଁ ବହୁତ ଆଗରୁ ମୁଣ୍ଡରେ ଥିଲା। ତ ଆମେ ଏମିତି ଡିସ୍କସନ୍ କଲୁ ଯେ କେମିତି ହେବ, କ'ଣ ନାହିଁ, ଦୀପବାବୁଙ୍କ ସାଙ୍ଗେ କଥା ହେଲୁ। ସୋ ତାପରେ ଆମେ ସିନେମାଟିକୁ ଯେହେତୁ ଗୋଟେ ବହୁତ ଏଇଟା ମାନେ କାହାଣୀଟା ଏମିତି ଅଛି ଯେମିତିକି ଆମେ ତାକୁ ପରିଶ୍ରମ କରିଲୁ ତାରି ଉପରେ, ତ ସେଥିପାଇଁ ଆମେ ମିଶିକି ଚେଷ୍ଟା କଲୁ ସିନେମାଟି।
ମ୍ୟାମ୍, ଇଏ ଗୋଟେ ୟୁନିକ୍ ଥଟ୍ କି ପରବ ଭଳି ଗୋଟେ ଆଣିବା, ଆଉ ଏ ଯେଉଁ ଏ ପରବର ଘଟଣା ଯାହା ଜାଣିଛୁ ଆମେ, ଷ୍ଟୋରି ଯାହା ଜାଣୁଛୁ, ଏଇଟା ଅନେକ ଲୋକମାନେ ଅନେକ ଜାଣିଛନ୍ତି। ତ ଏଇ ୟୁନିକ୍ ଷ୍ଟୋରି କେମିତି ମୁଣ୍ଡକୁ ଆସିଲା?
ଦେଖନ୍ତୁ, ଆପଣ ଟ୍ରେଲର ଆଉ ଟିଜର ଦେଖିକି ଟିକେ କନଫ୍ୟୁଜ୍ ଅଛନ୍ତି। ମୁଁ କହିବି ଯେ ଅପେକ୍ଷା କରନ୍ତୁ ସିନେମାକୁ। ସିନେମା ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ ଯେ ପରବରେ କ'ଣ ଅଛି। କିନ୍ତୁ ହଁ, ୟେସ୍, ଷ୍ଟାର୍ଟିଂ ଆଉ ଏଣ୍ଡିଂ ମିସ୍ କରିବେନି। ସେଇଟା ହେଉଛି ଆମର ୟୁନିକ୍ ପଏଣ୍ଟ, ତାକୁ ବିଲକୁଲ ମିସ୍ କରିବେନି।
ଆଉ ଏଠିରେ ଦମନର ସକ୍ସେସଫୁଲ୍ ଟିମ୍ କାମ କରୁଛି, ଆଉ ସମସ୍ତେ ଜାଣିଛନ୍ତି, ୱାର୍ଲଡରେ ଫେମସ୍ ହେଇଯାଇଛି କହିବାକୁ ଗଲେ ଦମନ। ତ ଦମନର ସେକେଣ୍ଡ ଫିଲ୍ମ ଆସୁଛି ପରବ, ତ କେମିତି ଦର୍ଶକ କେମିତି?
ଦର୍ଶକଙ୍କ ମନରେ ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାର ଅନ୍ତ ଡିସେମ୍ବର 20ରେ ଘଟିବ। ଏତିକି କହିବି ଯେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଏଇ ପର୍ଯ୍ୟନ୍ତ ରହିଆସିଛି ଟିଜର ଆଉ ଫର୍ଷ୍ଟ ଲୁକ୍କୁ, ଆପଣମାନେ ଅପେକ୍ଷା କରନ୍ତୁ, ଟ୍ରେଲର ଆସିବ ଆଉ ରିଲିଜ୍କୁ ଅପେକ୍ଷା କରନ୍ତୁ।
ପାରଳାଖେମୁଣ୍ଡିବାସୀଙ୍କୁ କ'ଣ କହିବେ ସେ?
ଆପଣଙ୍କ ଅପେକ୍ଷାରେ ରହିଲୁ, ଆପଣମାନଙ୍କ ସାଙ୍ଗରେ ଆସିକି ସିନେମା ଦେଖିବୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ।